ଓଡ଼ିଶାର ବିରୋଧ ସତ୍ତ୍ୱେ କୋଟିଆରେ ପଞ୍ଚାୟତ ନିର୍ବାଚନ। ଫାଟୁସିନେରୀରେ ମତଦାନ ଜାରି। ଭୋଟ ନ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କୋରାପୁଟ କଲେକ୍ଟର। କଳାହାଣ୍ଡିରେ କାହିଁକି ହେଉଛି ହାତୀଙ୍କ ମୃତ୍ୟୁ? ଆଜି ଭୁବନେଶ୍ୱରରୁ ଯାଉଛନ୍ତି ଏକ୍ସପର୍ଟ ଟିମ୍। ବନ ବିଭାଗ ସହ ମିଶି କରିବେ ଅନୁଧ୍ୟାନ। 12 ଦିନରେ ଗଲାଣି 4 ଗଜରାଜଙ୍କ ଜୀବନ। ଉତ୍ତରାଖଣ୍ଡ ଋଷିଗଙ୍ଗାରେ ପୁଣି ବନ୍ୟା ଆଶଙ୍କା। ସାଟେଲାଇଟ୍ ଇମେଜ ଓ ରିପୋର୍ଟରୁ ଅନୁମାନ, ଉପର ମୁଣ୍ଡରେ ବରଫ ଖଣ୍ଡ ଅଟକି ଥିବାରୁ ସୃଷ୍ଟି ହୋଇପାରେ କୃତ୍ରିମ ହ୍ରଦ। ସେପଟେ ଟନେଲରୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। 48 ଘଣ୍ଟାରେ ମିଳିପାରିବ ଭୂତଳ ଯୁକ୍ତ 2 ମହଲା ପର୍ଯ୍ୟନ୍ତ କୋଠାର ଅନୁମୋଦନ। ଅନଲାଇନ୍ ବିଲ୍ଡିଂ ପ୍ଲାନ୍ ବ୍ୟବସ୍ଥାର ଶୁଭାରମ୍ଭ। 114 ପୌରାଞ୍ଚଳରେ ଜନସାଧାରଣଙ୍କୁ ମିଳିବ ତ୍ୱରିତ ସେବା। ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ସିରିଜକୁ ଫେରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅକ୍ଷର ପଟେଲ ଓ ପାଣ୍ଡ୍ୟାକୁ ମିଳିପାରେ ସୁଯୋଗ। କରୋନା ମଧ୍ୟରେ ପ୍ରଥମ ଥର ଗ୍ୟାଲେରୀରେ ଖେଳ ଦେଖିବେ ଦର୍ଶକ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମ ବେଶ। ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ପଦ୍ମ ଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ବେଶ ଦର୍ଶନ କରିପାରିବେ ଭକ୍ତ।